ଲିପନ, ଆହୁରି ଅଧିକ ଗେଟ୍ ଖୋଲିବା ସମ୍ଭାବନା ଥିବା କୁହାଯାଉଛି, କାରଣ ଉପର ମୁଣ୍ଡରେ ବର୍ଷା ହୋଇଥିବା କଥା କୁହାଯାଉଛି। ମହାନଦୀରେ ବନ୍ୟା ଆଶଙ୍କା ସମସ୍ତଙ୍କ ଭିତରେ ଭୟ ନିଶ୍ଚିତ ବଢ଼ାଉଥିବ।
ନିଶ୍ଚିତ ଭାବରେ ଆପଣ ଆଜି ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଆଉ ଚାରିଟି ଗେଟ୍ ଖୋଲାଯାଇଛି ଏବଂ ଚାରିଟି ଗେଟ୍ ଖୋଲିବା ପରେ 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ବା ମହାନଦୀ ଆମେ ଯଦି କହିବା, ମହାନଦୀରେ 3,60,000 କ୍ୟୁସେକ୍ ଜଳ ମହାନଦୀକୁ ଛଡାଯିବ ହୀରାକୁଦ ଡ୍ୟାମରୁ, ଯାହା ବର୍ତ୍ତମାନ ପାଖାପାଖି 2,51,000 କ୍ୟୁସେକ୍ ଜଳ ରହିଛି। ତେବେ 1 ଲକ୍ଷ କ୍ୟୁସେକ୍ ଜଳ ଅଧିକ ବୃଦ୍ଧି ପାଇବ ବା ଅଧିକ ନିଷ୍କାସିତ ହେବ, ଯାହା ଫଳରେ ବନ୍ୟାର ଆଶଙ୍କା ରହୁଛି। ଆମେ ଯଦି କହିବା, ଗତକାଲି ତିନିଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯାଇଥିଲା। ଆଜି ସକାଳୁ ଆମେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ ଏବଂ ସେମାନେ କହିଥିଲେ ଯେ ଅଧିକ ଯେହେତୁ କ୍ୟାଚମେଣ୍ଟ ଏରିଆରେ ଏବଂ ଉପର ମୁଣ୍ଡରେ ବର୍ଷା ହଉଛି, ଅଧିକ ଜଳ ପ୍ରବେଶ କରୁଛି, ତେବେ ନିଶ୍ଚିତ ଭାବରେ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଏବଂ କିଛି ସମୟ ପରେ ଚାରିଟି ଗେଟ୍ ଖୋଲାଗଲା ଏବଂ ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଅନ୍ୟପଟେ ଯଦି କହିବି, 4 ଲକ୍ଷ କ୍ୟୁସେକ୍ ଜଳ ଭିତରେ ହିଁ ପ୍ରବେଶ କରିବ ହୀରାକୁଦ ଡ୍ୟାମକୁ। 4 ଲକ୍ଷ କ୍ୟୁସେକ୍ ଭିତରେ ରହିବ ଯୋଉ ଇନଫ୍ଲୋ ରହିବ, କିନ୍ତୁ ଆଉଟଫ୍ଲୋ 3,60,000 ଉପରେ କ୍ରସ୍ କରିବ, ଯାହା ଫଳରେ ଗତକାଲି ଠାରୁ 10ଟି ଜିଲ୍ଲା ଅଛନ୍ତି, 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ତେବେ ଇଏ ଗତକାଲି ଯୋଉ ଆଉଟଫ୍ଲୋ ଥିଲା ଏବଂ ଆଜିର ଆଉ ବର୍ତ୍ତମାନର ଆଉଟଫ୍ଲୋ ଏବଂ ଆଉ ଗୋଟେ କିମ୍ବା 2-3 ଘଣ୍ଟା ପରର ଆଉଟଫ୍ଲୋ ଭିତରେ ଲକ୍ଷେ କ୍ୟୁସେକ୍ ଜଳର ପାର୍ଥକ୍ୟ ରହିବ। କାରଣ ବର୍ତ୍ତମାନ ଯୋଉ ଅପଡେଟ୍ ଆସିଛି, 3,60,000 କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମରୁ ନିଷ୍କାସିତ କରାଯିବ। କାରଣ ବାରମ୍ବାର ଆମେ ଯଦି ଉପର ମୁଣ୍ଡ କଥା କହିବା, ବାରମ୍ବାର ବର୍ଷା ବଢୁଛି, କ୍ୟାଚମେଣ୍ଟ ଏରିଆରେ ବର୍ଷା ବଢୁଛି। କିନ୍ତୁ ଆମେ ଯଦି ତଳମୁଣ୍ଡ କଥା କହିବା, ବର୍ତ୍ତମାନ ସମ୍ବଲପୁର, ହୀରାକୁଦ କିମ୍ବା ବୁର୍ଲାରେ ଆଜି ବିଶେଷ ବର୍ଷା ଦେଖିବାକୁ ମିଳିନି। ଗତକାଲି ଯଦି ଦେଖିବା, ପ୍ରବଳ ବର୍ଷିଥିଲା। ଏବେ ଉପର ମୁଣ୍ଡରେ ବି ବର୍ଷୁଥିଲା, ତଳ ମୁଣ୍ଡରେ ବି ବର୍ଷୁଥିଲା, କିନ୍ତୁ ଆଜି ତଳ ମୁଣ୍ଡରେ ଅଧିକ ବର୍ଷା ନାହିଁ। ଯେତେବେଳେ ପାଣିପାଗ ବିଭାଗର ଅପଡେଟ୍ ଆସିବ ଯେ ଉପର ମୁଣ୍ଡରେ କେତେ ବର୍ଷା ହେଇଛି, କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ତାପରେ ହିଁ ଜଣା ପଡିବ। କିନ୍ତୁ ଏତିକି ବର୍ତ୍ତମାନ ଯେ 3,60,000 କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମରୁ ଛଡାଯିବ, ଯେହେତୁ ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବଂ ଯଦି ବର୍ଷା ଲାଗି ରହେ, ବର୍ଷା ଯଦି ବଢେ, ତେବେ ଆହୁରି ମଧ୍ୟ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଏବଂ ଯଦି ଆହୁରି ଗେଟ୍ ଖୋଲିଲା, ତଳ ମୁଣ୍ଡରେ ବନ୍ୟାର ଆଶଙ୍କା ରହିଛି, ଯେଉଁଥିପାଇଁ ପୂର୍ବରୁ ସତର୍କ
ସତର୍କ କରାଇଛନ୍ତି ଏସ୍ଆରସି। ଲିପନ, ଏସ୍ଆରସି ସତର୍କ କରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ସେଭଳି ତତ୍ପରତା ଆପଣ ଦେଖିବାକୁ ପାଉଛନ୍ତି କି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ଯେ ନଦୀକୁ ନ ଯିବା ପାଇଁ, ଯୋଉ ମତ୍ସ୍ୟଜୀବୀ ଅଛନ୍ତି ବା ଯେଉଁମାନେ ନଦୀ ଉପରେ ତାଙ୍କର ଜୀବିକା ନିର୍ବାହ କରନ୍ତି କିମ୍ବା ଯୋଉ ଗୃହପାଳିତ ପଶୁ ଅଛନ୍ତି, ତାଙ୍କୁ ନ ଛାଡିବା ପାଇଁ କୁହାଯାଇଛି। ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଅଛନ୍ତି, କାରଣ ଯଦି ବନ୍ୟା ପରିସ୍ଥିତି ଉପୁଜେ, କେମିତି ଜିରୋ କାଜୁଆଲିଟି ହେବ, କେମିତି ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ତତ୍ପର ଅଛନ୍ତି ଜିଲ୍ଲା ପ୍ରଶାସନ। କାରଣ ବର୍ତ୍ତମାନ ଯୋଉ କୁହାଯାଉଛି, ଆଉ 2 ଦିନ ଲଘୁଚାପର କଥା ମଧ୍ୟ ପାଣିପାଗ ବିଭାଗ କୁହାଯାଇଥିଲା, କିନ୍ତୁ ଆଶ୍ୱସ୍ତିର କଥା, ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଅଞ୍ଚଳରେ ମୁଖ୍ୟତଃ ବର୍ଷା ହେଇନାହିଁ। ଏବଂ ଯଦି ଅଧିକ ବର୍ଷା ହୁଏ, ନିଶ୍ଚିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଲିପନ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।